ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସଞ୍ଜୟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଫାଷ୍ଟ ତ ହେଉଛି ଗୁଡ୍ ମର୍ଣ୍ଣିଂ ଆଉ ହ୍ୟାପି ମକର ସଂକ୍ରାନ୍ତି ସମସ୍ତ ସାଙ୍ଗମାନଙ୍କୁ। ତ ଦେଖିପାରୁଥିବେ, ଟାଇମ୍ ହେଇଛି 6ଟା 50। ତ ମୁଁ ଆସି ପହଞ୍ଚିଛି ରୁମ୍ରେ। ଯେହେତୁ ରାତି ଡ୍ୟୁଟି ଥିଲା, ରାତି ଡ୍ୟୁଟି ଆସିକରି ଦେଖିଲା ବେଳକୁ ଏ ଦୁଇ ଜଣ ପୁରା ଘୋଡ଼ ନିଦରେ ପୁରା ଶୋଇଛନ୍ତି। ଆଉ ଇଏ ଏଠି ଶୋଇଛି, କମଳ ଭିତରେ ପୁରା ଶୋଇଛନ୍ତି, କମଳ ଭିତରୁ ବାହାରିବାର ନାହିଁ। ଯାହା ବି ହଉ, ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମୁଁ ଭାବିଲି କି ଆଜି ଗୋଟେ ନିହାତି ଭିଡ଼ିଓ ବନେଇବା, କାହିଁକିନା ଡେଲି ଆମେ ଭିଡ଼ିଓ ବନେଇ ପାରୁନୁ। ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ପ୍ରୋବ୍ଲେମ୍ ବୋଲି ଛୁଆ ବହୁତ ହଇରାଣ କରୁଛି, ଯେତେ ବଡ଼ ହେଉଛି ସେତେ ଦୁଷ୍ଟ ହେଉଛି। ମୋତେ ବି ଭଲ ଭାବରେ ଟାଇମ୍ ମିଳିପାରୁନି। ତ ଦେଖନ୍ତୁ ବାହାରେ ମୌସମ କେମିତି ଅଛି। ଟାଇମ୍ ଯେତେ ହେଲାଣି, ଯେଉଁ 6ଟା 50 କହିଲି, ଟାଇମ୍ ହେଇଛି। ଆଉ ବାହାରର ମୌସମ ଦେଖନ୍ତୁ। ଆମର ସେପଟେ ମୋତେ ଲାଗୁଛି ଖରା ଭାରି ହେଇଥିବ ବୋଧେ, ସକାଳୁ ହେଇଥିବ। ଏପଟେ ମୌସମ ଦେଖନ୍ତୁ, ଏବେ ସୁଦ୍ଧା ବି ରାତି ଅଛି, ମାନେ 6ଟା 50 ହେଲାଣି, ମାନେ 7ଟା ହେଲାଣି ଭାବନ୍ତୁ। ତ ଏବେ ସୁଦ୍ଧା ବି ବାହାରର ମୌସମ ଦେଖନ୍ତୁ। ତ ଗୋଡ଼ ହାତ ଧୋଇକି ପଳେଇ ଆସିଲି। ବାପରେ, ଏତେ ଥଣ୍ଡା ଯେମିତି ଲାଗୁଛି ପୁରା ବରଫ ଗୁଡ଼ା, ମାନେ ବିଶ୍ୱାସ କରିବାନି। ଗୋଡ଼ ହାତ ଧୋଇନି ହେଲା, ଶୁଣିନି ଗାଳି ଦେବେ ହେଲା, ଖାଲି ପାଣି ଛିଞ୍ଚିକି ପଳେଇ ଆସିଛି। ତ ଶୋଇ ତ ପଡ଼ିବି ଏବେ, କିନ୍ତୁ ଶୋଇବା ପୂର୍ବରୁ ଗୋଟେ କାମ ବାକି ରହିଯାଇଛି। ବାକି କ'ଣ? ଛୁଆକୁ ଟିକେ ଉଠେଇବାକୁ ପଡ଼ିବ, କାହିଁକି ନା ତାକୁ ଶୁଶୁ କରିବାକୁ ପଡ଼ିବ। ଆଗରୁ କ'ଣ ହେଉଥିଲା ନା ପ୍ୟାମ୍ପର୍ସ ପିନ୍ଧୁଥିଲା, ଏବେ ଆଉ ସିଏ ଆଉ ପ୍ୟାମ୍ପର୍ସ ପିନ୍ଧୁନାହିଁ, ବଡ଼ ହେଲାଣି ଏତେ ଯେହେତୁ। ଆଉ କିନ୍ତୁ ସିଏ କ'ଣ କରୁଛି, ବେଡ଼୍ରେ ମୁତି ଦିଏ। ତାକୁ ଯଦି ଆମେ ଉଠେଇକି ନ ମାନେ ଶୁଶୁ ନ କରେଇବା, ତ ସିଏ ବେଡ଼୍ରେ ମୁତି ଦେବ। ଆଉ ବେଡ଼୍ରେ ଯଦି ଶୁଶୁ କରିବ, ତାହେଲେ କ'ଣ ଅବସ୍ଥା ହେବ କ'ଣ ଜାଣନ୍ତି। ତାକୁ ଉଠେଇକି ଏବେ ଶୁଶୁ କରିଦେବା। ଶୁଶୁ କରିସାରିଲା ପରେ ତାପରେ ମୁଁ ଶୋଇପଡ଼ିବି। ଆଉ ଯଦି ଏବେ ଶୁଶୁ ନ କରିବି, ସେ ମୋରି ପାଖରେ ଶୁଶୁ କରିଦେବ। ଆଉ ଶୀତ ଦିନରେ ଯାହା ମଜା ଲାଗିବ, ମଜା ନା ସଜା ଜାଣିପାରୁଥିବେ କେମିତି କ'ଣ ହେବ ଅବସ୍ଥା। ଏ ଗେଲୁ, ଉଠ ଉଠ। ଦେଖିବ ଡାକିଲେ କେମିତି ହେବ, ସିଏ ଚିଡ଼ି ଯାଏ। ସିଏ ପୁରା ମୋରି ଡିଟୋ। ଶୋଇଲା ବେଳେ ଯଦି କିଏ ଡାକିଥିବ, ସିଏ ଜମା ଉଠିବନି। ଗେଲୁ ଉଠ, ସିଏ କରିବା, ଉଠ ଗେଲୁ। ଏ ଗେଲୁ, ଗେଲୁ ବାପା, ବାପା ଉଠ, ସିଏ କରିବା, ଉଠ।
ଉଠ ବାବା।
ଉଠ। ଆ ଦେଖ, ଖାଲି ଏପଟ ମୁଣ୍ଡ ସେପଟ ମୁଣ୍ଡ କରିବ, ଖାଲି ତ ରାଗିଯିବ।
ଉଠ।
ଗେଲୁ ଉଠ, ସି କରିବା, ଉଠ ଗେଲୁ, ଉଠ ଉଠ, ସି କରିବା, ଉଠ ଗୋଲୁ, ଉଠ। ହଁ? ଏଇ ହିରୋ ଉଠିଲା। ଏ ଧନ, ଗୁଡ୍ ମର୍ଣ୍ଣିଂ। ଏ ବାବା, ଗେଲୁ, ହ୍ୟାପି ମକର ସଂକ୍ରାନ୍ତି। ଏ ବାପା ବାପା, ନା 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 ନା, ଉଠ ଉଠ, ସି କର, ସି କର। ତ ତାକୁ ସି କରିକି ନେଇ ଆସିଲେ। ଏ ଦେଖନ୍ତୁ, ସି କରି ସାରିଲା ପରେ କେମିତି ଅନେଇଛି ଦେଖନ୍ତୁ। ସି କରି ନେଇ ଆସିଲେ। ତ ମୁଁ ବି ଯାଉଛି, ମୋ ଜାଗାଟା ଫାଙ୍କା ଯେହେତୁ ସେଠି ଜାଗାଟା ପୂରଣ କରିଦେବା, ଯାଇକି ଶୋଇପଡ଼େ। ଶୋଇକି ଉଠିଲା ପରେ କଥା ହେବା। ୟା ତ ଇଏ କ'ଣ ଭିଡ଼ିଓ କରିଦେବେ କ'ଣ, ତାପରେ କ'ଣ କ'ଣ ଉଠି କ'ଣ କରୁଛ ନା, ତୁ ଟିକେ କରିଦେବ ନା କ'ଣ?
Good morning everyone, happy Makar Sankranti ସମସ୍ତଙ୍କୁ। ତ ଆକ୍ଚୁଆଲି ଏତେ ଶୀତ ଯେ ମୋର ତଣ୍ଟି ଫଣ୍ଟି ନାଇଁ ବସିଗଲାଣି ସକାଳୁ ଉଠିଲା ବେଳକୁ। ତ ଏବେ ଟିକେ ମୌସମ ପାଣି ବସେଇ ଦେଇଛି, ଆଉ ଟିକେ ପାଣି ଉଷୁମ ହେଇଗଲା ପରେ ମୁଁ ଟିକେ ପିଇବି ଆଗ। ତଣ୍ଟି ଭାରି ଜୋରରେ ବଥା ହେଉଛି। ଆଉ ଇଏ କହୁଥିଲେ ଆଜି ଟିକେ ମନ୍ଦିର ଫନ୍ଦିର ବୁଲାବୁଲି ପାଇଁ ଯାଇଥାନ୍ତେ ଜଗନ୍ନାଥ ମନ୍ଦିର, କିନ୍ତୁ ମୋର ଟୋଟାଲି ଇଚ୍ଛା ନାହିଁ। ମାନେ ବହୁତ ଜୋର ଥଣ୍ଡା ଆଉ ତଣ୍ଟି ଫଣ୍ଟି ବଥା, ଛୁଆର ଦେହ ବହୁତ ଖରାପ। ନହେଲେ ଆଜି ସଂକ୍ରାନ୍ତି ଥିଲା, ମନ୍ଦିର ଟିକେ ଯାଇଥିଲେ କେତେ ଭଲ ଲାଗିଥାନ୍ତା। ବଟ୍ ଏବେ ଥଣ୍ଡା ବହୁତ ଜୋର ପଡ଼ୁଛି ନା, ତ ଛୁଆକୁ ନେଇକି ଯିବି ଏବେ। ସେ ତାର ଟିକେ ଦେହ ଭଲ ଅଛି, ଯଦି ସେ ଯିବ ନା ଆସିଲା ମାନେ ତା ନାକରୁ ବୋହିବାଟା ସିଓର। ତ ସେଥିପାଇଁ ମୁଁ ନା ଭାବିଲି, ମୁଁ କହିଲି ନାଇଁ ଯିବାନି, ଟିକେ ପାଗ ଟିକେ ଭଲ କରୁ, ତାପରେ ଦେଖିବା। କାହିଁକିନା ଜଗନ୍ନାଥ ମନ୍ଦିର ଏଠି ବହୁତ ଦୂର ଅଛି, ତ ସେଇଥିପାଇଁ ଆମେ କ୍ୟାନସେଲ୍ କଲୁ। ସେ ମୋତେ ଆସି ସକାଳେ କହିଲେ, ବଟ୍ ମୁଁ ମନା କଲି ତାଙ୍କୁ, କାହିଁକିନା ପ୍ରବଳ ଥଣ୍ଡା, ଏପଟେ ବାଇକ୍ ମାନେ ସ୍କୁଟିରେ ଏତେ ବାଟ ଯିବା। ତ ଚାଲନ୍ତୁ, ଆଜି ମକରରେ କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ଆମେ ତ ଗାଁରେ ନାହୁଁ, ମୁଁ ତ ଗାଁକୁ ସବୁବେଳେ ମିସ୍ କରେ। ଆଉ ଏଠି ରହିକି କେମିତି କ'ଣ ମନାଉଛେ ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ବାବୁ ତ ଆସିକି ଅଲରେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଯାଉଛି ପ୍ରିନ୍ସକୁ ଉଠେଇବି, ସେ ଶୋଇଛି। ସକାଳୁ ଉଠିଥିଲା ଥରେ, ତାପରେ ଆଉ ଥରେ ସେ ଶୋଇପଡ଼ିଛି। ତ ଯାଉଛି ମୁଁ ତା ପାଇଁ ଟିକେ ଖାଇବା ରେଡ଼ି କରିଦିଏ। ସେ ଏବେ ସକାଳୁ ଛତୁଆ ଖାଇ ତାର, ଯେଉଁଟା ମୁଁ ନିଜେ ଘରେ ତିଆରି କରେ। ତ ଯାଉଛି ମୁଁ ତାକୁ ଖାଇ ଖୁଆଇସାରେ, ତାପରେ ଯାଇକି ମୁଁ ବି ଟିକେ ନା ଉଷୁମ ପାଣି ବନାଉଛି, ଟିକେ ପିଇ ପିଇ। ମୋ ଗଳା ବହୁତ ବଥା ହେଉଛି ଆଜି ବହୁତ। ତ ତାପରେ ମୁଁ କାମ ସାରିକି ପୁଣି ଆଉଥରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ଦିନ ସାରା କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କ୍ଷୀରବାଲା ଆସିକି କ୍ଷୀର ଦେଇକି ଗଲା, ମୁଁ କ୍ଷୀର ନେଇକି ପଳେଇ ଆସିଲି। ଆଉ ପ୍ରବଳ ଥଣ୍ଡା ଆଜି, କୁଡ଼ା କୁଡ଼ା ବି ହେଇଛି, ସେଥିପାଇଁ ଆଜି କ୍ଷୀରବାଲା ବି ଟିକେ ଲେଟ୍ କରିଦେଇଛି। ଟାଇମ୍ ଆସିକି 8:30ରୁ 8:35-40 ପାଖାପାଖି ହେବ। ତ ସେଇ ଟାଇମ୍ରେ ସେ ଆସନ୍ତି। ଯେଦିନ ବହୁତ ବେଶୀ କୁହୁଡ଼ା ଥାଏ ନା, ତ ଆସିବା ପାଇଁ ଟିକେ ଲେଟ୍ ହୁଏ, କାହିଁକିନା ଗାଡ଼ି ଚଲେଇକି ଆସିବା ପାଇଁ ଲେଟ୍ ହୁଏ। ତ କ୍ଷୀର ନେଇ ଆସିଛି। ମୁଁ ଏଠି ପ୍ରିନ୍ସ ପାଇଁ କ୍ଷୀର ବି ଅଳ୍ପ ଗରମ କରିଦେଇଛି, ଯାଉଛି ତାକୁ ଖୁଆଇ ଖୁଆ ଦିଏ।
ତ ଫାଇନାଲି ଆଜି ଗାଧୁଆ ପାଧୁଆ ସରିଯାଇଛି। ଆଉ ଗାଧୁଆ ପାଧୁଆ ସାରିକି ଆସିକି ମୁଁ ଟିକେ ପୂଜାପୂଜି କରିଦେଲି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଟିକେ ପୂଜାପୂଜି ପାଇଁ ଟିକେ ଲେଟ୍ ହେଲା। ତ ପୂଜା ଏକା ସାରିଦେଇକି ଏବେ ମୁଁ ଆସିଲି, ମୁଁ ମୋର ଟିକେ ବ୍ରେକଫାଷ୍ଟ ବନେଇବି ବୋଲି। ଆଉ ଚାହା ଟିକେ ବନେଇ ଦେଇଛି, ବାକି ଆଉ କିଛି ବନେଇବିନି, ଥାଉ, ସିଏ ଉଠନ୍ତୁ, ତାପରେ କିଛି ବନେଇକି ଖାଇବା। ସେ ପୂର୍ବରୁ ନା ତା ପୂର୍ବରୁ ବନେଇକି ରଖିଦେବି, ସେ ଉଠିଲେ ଆମେ ସାଙ୍ଗରେ ଖାଇବା। ଆଉ ଇଏ ତାର ଖାଲି ମୁଁ ଗାଧେଇକି ଆସିଲା ବେଳକୁ ନାଇଁ, ପୂଜା ପୂଜା ସାରିଲା ବେଳକୁ, ମାମା ମୋତେ ଟିକେ କାଖ କର, ସବୁବେଳେ କାଖ ହବ। ଇଏ ଗୋଟେ ବୁଢ଼ା, ଗୋଟେ କାଖ ହବ। ତୁମେ ବୁଢ଼ା ନା? କ'ଣ ଖାଇଛ ବାବା ତୁମେ? କ'ଣ ଖାଇଛ ଟିକେ କହିଦିଅ ନା। ଚିଜି ଖାଇଛ? ହୁଁ। ତ ମୁଁ ମୋର ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ଟିକେ ବନେଇ ଦେଇଛି। ଚାହାଟା ଟିକେ ଜରୁରୀ ନିହାତି। ଆଉ ମୁଁ ଷ୍ଟିଲ୍ ଗ୍ଲାସ୍ରେ ଚାହା ଏଇଥିପାଇଁ ନିଏ ଯେ କପ୍ରେ ହେଲା ଥଣ୍ଡା ହେଇଯାଉଛି ବହୁତ ଜଲ୍ଦି, ତ ସେଇଥିପାଇଁ ମୁଁ ଷ୍ଟିଲ୍ ଗ୍ଲାସ୍ରେ ହିଁ ନିଏ, ତାକି ଲେଟ୍ ଟିକେ ଥଣ୍ଡା ହେବ। ବାକି ମୁଁ ଟିକେ ବିସ୍କିଟ୍ ଏକା ନେଇଯାଇଛି। ବାକି ମୋ ରାତିରେ ରୁଟି ଗୋଟେ ମୁଁ ନିହାତି ରଖିଥାଏ, ବାସି ରୁଟି ଖାଇବା କଥା ଯେବେଠୁ ମୁଁ ଦେଖିଛି, ତ ସେବେଠୁ ମୁଁ ରୁଟି ଗୋଟେ ରଖିଦିଏ, ସକାଳୁ ତାକୁ ଚାରେ ବୁଡ଼େଇକି ଖାଏ।
ଫାଇନାଲି ଉଠିଗଲି ମୁଁ। ଟାଇମ୍ ବି ବହୁତ ହେଲାଣି। ଶୀତ ଯେ ଲାଗୁଛି, ଶୀତରେ ଉଠିବାକୁ ଇଚ୍ଛା ହେଉନଥିଲା। ଛୁଆ ଇଏ ଯେ ଛୁଆ ହେଲା, ଇଏ ଖାଲି ଆଉ ପାଟି କରୁଛି ଖାଲି ପ୍ରବଳ, ମାନେ ନିଦ କ'ଣ ଲାଗିବ କହିଲେ। ମୁଁ ଆଗ ଉଠି କ୍ୟାମେରା କାହିଁ ଦେଖିଲା, ମୋ କ୍ୟାମେରା ଚାର୍ଜରେ ବସିଛି। ହେଲା, ଯାଏ ଦେଖିବା ସିଏ କ'ଣ କରୁଛନ୍ତି ସେ ଘରେ, କ'ଣ ଗୋଟେ କରୁଛନ୍ତି ଦେଖିବା। ଚାଲ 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 ଚାଲ। କ'ଣ ଚାଲିଛି?
ଏଇଠି ମୋର କ୍ଷୀରି ଦେଖ ରେଡ଼ି ହେଇଗଲାଣି।
ଆଚ୍ଛା, କ୍ଷୀରି ଏଟା?
ହଁ, ଆଉ ଏଠି ପିଠା କରିବି ଏବେ ନଡ଼ିଆ।
ପିଠା କ'ଣ ନଡ଼ିଆ କରୁଛ? ସେପଟେ କ'ଣ ଖାଲି ପାଣି ଗରମ କରି ପିଇବାକୁ ଦବ ନା କ'ଣ?
ହଁ।
ହେଲା ଆଉ ମୁଁ ଭାବୁଛି ବୋଧେ ହେଇସାରିବନି ସବୁ ଆଉ। ହଁ, ମୁଁ ଭାବୁଛି ବୋଧେ ହେଇସାରିବନି ସବୁ, ଦେଖିଲା ତମର ହେଇନି ଏପର୍ଯ୍ୟନ୍ତ।
ପ୍ରିନ୍ସରେ କେମିତି ଗାଧେଇବା ପାଇଁ ତାର ରିଆକ୍ସନଟା ଟିକେ ଆଜି ଟିକେ କେଚଅପ୍ କରିବ, ଟିକେ ଦେଖିବା ଆଜି।
ଗୁନୁ, ଗାଧୁଆ କରିବା ଚାଲ। ହଁ, ହାଇ, ଗାଧୁ ଗାଧୁ କଥା କହିଲା ମାନେ ସେ ଧାଇଲା।
ଦେଖିବ କେମିତି ଧାଇଁବ ସେ, ଖାଲି ତ ଖାଲି ଗାଧେଇବା କଥା କହିବ, ସେ ଗୋଟେ ଗୋଟେ ସାର୍ଟ ଖୋଲିବ, ଗୋଟେ ଥରେ ଥରେ ଧାଇଁବ।
ଗାଧୁ ଗାଧୁ କହିଲା ମାନେ ଧାଇଲା। ଗୁନୁ, ଗାଧୋଇ ଆସ, ଗାଧୋଇ ଆସ, ଗାଧୋଇ ଆସ, ଗାଧୋଇ ଆସ, ଗାଧୋଇ ଆସ, ଦୌଡ଼ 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 ଦୌଡ଼। ଗୁନୁ କାହିଁ, ଗୁନୁ କାହିଁ? କେତେ ଜନ୍ମଦିନ ଆସିଥିଲା ତା ସାଇକେଲ। ଏଇ 2 ଦିନ ହେଲା ଟିକେ ଯାହା ସେ ଚଲା ଶିଖିଗଲାଣି, ମାନେ ଆପେ ଆପେ ଖାଲି ଟିକେ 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 ଚଲାଉଛି। ଦେଖନ୍ତୁ କେମିତି ଚଲାଉଛି ସାଇକେଲ। ମାନେ ଚଲାଉଛ? ଏ ବାବା, ଏସ୍ ଏ କୁଟିଲା କୁଟିଲା, ଆ ବାପାକୁ କୁଟିଦେଲା ଗେଲୁ। ଏ ସେ ପ୍ରବଳ ପଟି ଯା। ଏ ବାବା, ଏ ସେ ଖାଲି ଟିକେ ଟିକେ ମାଡୁଛୁ, ଫୁଲ ମାଡ଼ି ପାରୁନି ନା, ଟିକେ ଟିକେ ମାଡୁଛୁ ଖାଲି। ଆଉ ପେଲିବାକୁ ହବନି। ହଁ, ଯାହା ହଉ, ଚଲ ଚଲ ଚଲ। ଶିଖିବ ଧୀରେ ଧୀରେ। ଆମେ ବି ତ ଏମିତି ଚଲା ଶିଖିଥିଲୁ। ଆମେ ଆଗରୁ ବଡ଼ ସାଇକେଲ ଥିଲା, ହେଲା, ଗୋଡ଼ ଗଳେଇକି ଶିଖିଥିଲୁ, ଗୋଡ଼ ଗଳେଇକି ଏମିତି ଏମିତି କରିକି ଚଲେଇବା। ହଉ, ତୁମେ ରୋଷେଇ କର, ମୁଁ ଯାଏ ଟିକେ ଗାଧୋଇ ପାଧୋଇ ଆସେ।
ରୁହ ନା, ପ୍ରିନ୍ସକୁ ଆଗେ ଗାଧେଇ ସାରେ, ତାପରେ ତମେ ଗାଧେଇବ।
ହଉ, ତ ପିଠା ଏବେ ମାନେ ସେପ୍ରେ ବନେଇଦେଲେ, ଖାଲି ଏବେ ତେଲରେ ଛଣାଯିବ। ସେପ୍ରେ ଖାଲି ବନେଇଦେଲେ, ଏବେ ଛଣାଯିବ ତେଲରେ। ମୁଁ ପଚାରୁଛି, ମୁଁ ଗୋଟେ ଗୋଟେ ପକେଇବ ନା? କହିଲେ ନା, ଏକାଥରେ ଧାନ ସିଝାଇଲେ ପକେଇଦେବି। ପକେଇଦିଅ ଏକାଥରେ, ଏଇଟା ଧରିବ, ତାପରେ ପକେଇଦେବ। ମାନେ ଏମିତି ଥୁଣ୍ଟିଆ ଲୋକ ଥାନ୍ତି ଲୋକ। ଦେଖନ୍ତୁ, କହିଲେ ଏକାଥରେ ଧାନ ସିଝାଇଲେ ପକେଇଦେବି ସବୁ।
ଏକାଥରେ ପକେଇବ ନା ଗୋଟେ ଗୋଟେ ପକେଇବ?
ମାନେ ଟ୍ରାଏଲ୍ ପାଇଁ ଗୋଟେ ପଡ଼ିବ ନା କି ହେଇଛି କି ନାହିଁ, ତେଲଟା ଗରମ ହେଇଛି କି ନାହିଁ, ଏଟା ତମର କେମିତି ଲାଗୁଛି, ଲୁଣ ଫୁଣ ଠିକ୍ ଅଛି କି ନାହିଁ, ବୁଝୁଛ ନା ନାହିଁ? ଟ୍ରାଏଲ୍ ପାଇଁ ଗୋଟେ ପକାଯାଏ, ତାପରେ ଏଟା ଚୁଲି।
ଲୁଣ ଫୁଣ ଠିକ ଅଛି ନା ନାହିଁ ମାନେ କିସ? ପିଠାରେ ଲୁଣ ଫୁଣ ଠିକ ଅଛି କି ନାହିଁ? ଆଉ ଗୋଟେ ପକେଇ ଦେଇ ଚାଖିଲା ପରେ ତାପରେ କିସ ଅଲଗା ଘରେ ମୁଁ ଲୁଣ ଥାପି ଦେଇକି ଛାଣିଦେବି?
ତ ମୁହଁଟା ଟିକେ ଦେଖ।
ନା।
ନା, ଦେଖ ମୁହଁଟା ଟିକେ। ଆଉ ଟିକେ ଦେଖ, କି କିସ? ଆଉ ଟିକେ ହସ, ଏ ହସୁଥିଲ ନା, ଉଦା ହେଇଛି ସେଠି। ଏ ଗାଧେଇ ଗୁଧାଇକି ପୁରା ରେଡି ପୁରା ଏକାଥରେ ଆଉ ନା। ଆରେ ରୁହ ଟିକେ, ମୁଁ ଭିଡ଼ିଓ କରିବି ତ ନାଇଁ। ପିଠା ପକେଇଲେ ପକା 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 ପକା, ଦେଖେ ଭିଡ଼ିଓ କରି। ହଁ, ତମ ଛୁଆ ଉଠିକି ଆସିବ। ହଁ, କୋଉଟା ବଢିଆ କହୁଛ, କଣ କଣ?
ଇଏ ଦେଖନ୍ତୁ ଆମ କାକରା ପିଠା, ଆପଣ ତ କେବେ ଆଗରୁ ଖାଇ ନଥିବେ।
ଏ ଆଚ୍ଛା, ମାରପିଟ ଲାଗିଲାଣି ସେ ତା ଭିତରେ। ଦେଖ ଭାଇ, ଆଚ୍ଛା, ଛିଆ କହିବ ଛାଟା ଛୁଟି ହେଇଗଲା, ଯାଇକି ଫେଣ ଫେଣ ଗଲାଣି। ଇଏ ଆମେ କଥା ହଉଥା, ଇଏ ନାଇଁ କାହାକୁ ମୋବାଇଲ ଫୋବାଇଲ ଫିଙ୍ଗି ଦେଇକି ପଳେଇ ଆସିଛି। ଏବେ ମୋବାଇଲ କାଇଁ ଗଲୁ? ମୁଁ କହିଲି ମୋବାଇଲ କାଇଁ? କିଏ ରଖିଲା?
ପଚାର ତାକୁ, ସେ କହିବ।
ଗେଲୁ, ମୋବାଇଲ କାଇଁ?
ଯା କଥା କହିବୁ, ଯା, କୋଉଠି ରଖୁଛି ମୋବାଇଲ, ଯାଅ କହିଦବ, ଯାଅ।
ହେଁ, ସେ ଯାଇକି ଘରେ ଯାଇକି ମୋବାଇଲ ରଖିଗଲା। ଥାଉ ଥାଉ ଥାଉ, ପଳେଇ ଆସ, ପଳେଇ ଆସ, ଥାଉ ଥାଉ ଥାଉ, ସୁରକ୍ଷିତ ଜାଗାରେ ରଖିଛ, ପଳେଇ ଆସ। ସୁରକ୍ଷିତ ଜାଗାରେ ରଖିଛ ମୋବାଇଲ ହେଲା। ଇଏ ଦେଖିବ ବୋଲି ଛାନିଆ ହେଲା। ଆମେ ଯୋଉ କହୁଛୁ ଏ ଖୁସି।
କିସଟା ଖାଇବ? ଏଇଟା କ'ଣ? ଏଇଟା ଗୁପଚୁପ। ଗୁପଚୁପ ଖାଇବ।
ଗୁପଚୁପ ନା କହିଲେ ପିଠା।
ଖଟା ପାଣି, ଆଳୁ ଚଟଣି। ମୀନା ବଜାର ନବ?
ମା ପୁଅ ପଳାଅ ଏ ସାଇକେଲଟା ନେଇକି ହେଲା। ଗୁନୁ, ତୁମେ ଚଲେଇବ, ମାଆକୁ ପଛରେ ବସେଇଦେବ, ସେ ଡଲାରେ ବସେଇଦେବ ମାଆକୁ ହେଲା। ମାମାକୁ ସେ ଡଲାରେ ବସେଇଦେବ, ଦେଇକି ମକର ମେଳା ବୁଲିକି ଆସିବ ହେଲା। କିଛି କହୁଛ? ଏଁ?
ନା, ବାପା ସ୍କୁଟିରେ ଯିବା।
ନା, ବାବା ସ୍କୁଟିରେ ଯିବା।
କୁଟରେ ଯିବା, କୁଟରେ ବାପା, କୁଟରେ ଯିବା।
ପଇସା ଖର୍ଚ୍ଚ କରିବା।
ପଇସା ଖର୍ଚ୍ଚ କରିବା।
ଆଉ କେତେ ପଡ଼ିବ?
ଆଉ ମୁଣ୍ଡ
ଖାଇବା,
ଖାଇବା, ଖାଇବା।
ଆଉ ଝଗଡ଼ା ଲାଗିଥିଲେ, ଲାଗି ଲୁଗା ସାରିଲା ପରେ ତାପରେ ପହଁରିଲେ ପହଁରିଲେ ମାନେ ବୁଡ଼ିଯିବେ ବା, ତାକୁ ଉଠି ଆଣ।
ନା, ମାରପିଟ କରିକି ଲାଲ ଲାଲ ହେଇଗଲେ ପୁରା।
ରୁଟି ବାବା ଖାଇବା ରୁଟି କିନ୍ତୁ ଗରମ ଛଣା ଯାଉ। ତ ଖାଇବା ଆସିଗଲା ଦେଖନ୍ତୁ ଖାଇବା ବୋଲି। ଆଜି ହେଉଛି ମକର ସଂକ୍ରାନ୍ତି ଯେହେତୁ, ତ ଭାତ କିଛି କରିନାହାନ୍ତି, ପିଠା ଟାଇପ୍ର ଆଇଟମ୍ କରିଛନ୍ତି। ପିଠା ଆଉ କ୍ଷୀରି ଆଉ ମିଠା ଟିକେ କରିଛନ୍ତି।
ଆରେ, ମକର ଭଲସେ ମାନିବ ନା।
ଭଲସେ ମାନିବ ନା, କିନ୍ତୁ ମକର କାହିଁ? ମକର ସଂକ୍ରାନ୍ତି ମକର ଆଗ, ମକର ନାହିଁ। ଦେଖନ୍ତୁ, ଇଏ ଅଛି କ୍ଷୀରି ଆମର ସ୍ପେଶାଲ କାଶ୍ମୀରରୁ ଚାଉଳଟା ଆସିଛି, ଏଇଟା ହେଉଛି ସେଇ ଚାଉଳରୁ ହେଇଛି କ୍ଷୀରିଟା। ଆଉ ଇଏ ହେଉଛି କାକରା ପିଠା, ଆଉ ଇଏ ହେଉଛି ମିଠା। ତ ଆଗେ ଆମେ କ୍ଷୀରିଟା ଟେଷ୍ଟ କରି ଦେଖିବା କ୍ଷୀରିଟା କେମିତି ଲାଗୁଛି ଆଗ।
ପିଠା ହବନି ଆମେ
ଟେଷ୍ଟ ଅଛି, ଗୋଟେ ଅଲଗା ଫ୍ଲେଭର ଅଛି। ଅଲଗା ଫ୍ଲେଭର ମାନେ ଯେଉଁ ତେଜପତ୍ର ପଡ଼ିଛି ତାର ଗୋଟେ ଫ୍ଲେଭରଟା ବଢ଼ିଆ ଲାଗୁଛି। ତେଜପତ୍ର ପକେଇଛ କି?
ହଁ।
ପିଠା ବଢ଼ିଆ ଲାଗୁଛି, ନଡ଼ିଆ ନଡ଼ିଆ ଲାଗୁଛି ପୁରା। ପୁରା। ଆଉ ମିଠାଟା ତ ମିଠା ଆପଣ ଜାଣିଥିବେ, ଆପଣ ତ କାହିଁ ମିଠା ଦେଖିନଥିବେ, ଖାଇନଥିବେ। ଇଏ ହେଉଛି ମିଠା ହେଲା।
ତ ଆମେ ଟିକେ ଶୋଇପଡ଼ିଥିଲୁ ଖାଇ ଖାଇକି। ତାପରେ ଏବେ ଉଠିଲା ପରେ ମୁଁ ତାଙ୍କୁ କହିଲି, ଚାଲ ମକର ମେଳା ଯିବା, ମକର ମେଳା ବୁଲିକି ଆସିବା ଦିଲ୍ଲୀରେ ବି। ତ କେମିତି କ'ଣ ମକର ମେଳା ପଡ଼ିଛି, ଚାଲନ୍ତୁ ଯିବା। ଆମେ ବି ରେଡ଼ି ହେଇସାରିଛେ ଆଉ ଟାଇମ୍ ଆସିକି ପାଖାପାଖି ହେଇଗଲାଣି 6ଟା। ତ ଏବେ ପୁରା ଦିନ ଅଛି, ତାର ଆସୁ ଆସୁ ରାତି ହେଇଯିବ। ତ ପ୍ରିନ୍ସ ବି ରେଡ଼ି ହେଇଯାଇଛି, ସେ ଯିବା ପାଇଁ ଛାନିଆ ହେଲାଣି। ତ ଆମେ ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛୁ, କେମିତି କ'ଣ ଏନ୍ଜୟ କରିବା ଆପଣମାନେ ଦେଖ। ତ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛେ। ଆଉ ମେଳାରେ ସେଠି ଖାଇ ବୋଲି ମନ କରିଥିଲି, କିନ୍ତୁ ଭିଡ଼, ପ୍ରବଳ ଭିଡ଼। ଆଉ ଏପଟେ ମାନେ ବହୁତ ଶୀତ ଯେ ସେପଟେ ଛିଡ଼ା ହେଇକି ମୋତେ ଇଏ କହିଲେ ଏତେ ସମୟ ପେସେନ୍ସ ନାହିଁ। ତାପରେ ପ୍ରିନ୍ସ ବି ଛିଡ଼ା ହେବା ପାଇଁ ବିଲକୁଲ ଦେଉନି, ଖାଲି ଏଇଟାରେ ବସିବ, ସେଇଟାରେ ବସିବ। ସେ କିଛି ବୁଝୁନି। ସେ ଯେଉଁ ବଡ଼ ବଡ଼ ଦୋଳି ସେଇଟାରେ ବସିବ ବୋଲି ସେ କହୁଛି। ହେଲିକପ୍ଟରରେ ବସିବ, ହଁ।
ଆଉ
ହଁ, ତ ସେ ଖାଲି ବସିବ, ସେ ଜିଦ୍ କଲେ, କହିଲେ ଚାଲ ପଳେଇବା, ବହୁତ ଥଣ୍ଡା ପଡ଼ୁଛି, ଏବେ ତ ରହିବ ସେ ମେଳା, କହିଲେ ପରେ ଯିବା। ତ ସେଥିପାଇଁ ଆମେ ପଳେଇ ଆସିଲେ। ଆଉ ରୁମ୍କୁ ଆସିଲା ବେଳେ ନେଇ ଆସିଛେ ଆମେ ମୋମୋଜ ଆଉ ଚାଉମିନ ବି ଅଛି। ତ ନେଇକି ପଳେଇ ଆସିଲେ, ଖାଇଛେ। ମୋମୋଜର ସସ୍ ଯେଉଁ ଚଟଣି ଯେଉଁ ମାନେ ରାଗ ଅଛି, ଦେଖନ୍ତୁ, ବିଲକୁଲ ସେ ରାଗ ଖାଇପାରୁନି। ଆଉ ଏଇଟାରେ ଚାଉମିନ ଅଛି। ହଁ, ଖାଇବା, ଏଇଟା ସରିଯାଉ, ଖାଇବା ବାବା। ଏଇଟାରେ ଅଛି ଦେଖ, ଖାଇସାରିଲା ପରେ ଖାଇବା। ହଉ, ଓକେ। ସେ ତାର ଗୋଟେ ଖୁସି, ସେ ଖାଇବ ସବୁ ଜିନିଷ ଟିକେ ଟିକେ। କ'ଣ ବାବା, କ'ଣ ଖାଉଛ ଏଇଆ? ମୋମୋଜ।
ଆଉ ଏଇଟା କିଛି ଏଇଟା?
ଚାଉମିନ।
ଚାଉମିନ, ଚାଉମିନ, ଚାଉମିନ ମୋମୋ ବୁଢ଼ା। ଏତେ ଦିଅନି ସକ୍ସ, ମୁଁ ଖାଉନି।
ଟିକେ ଚଟଣିଟା ନିଅ, ଏଇଟା ମଜା, ମୋମୋଜର ଚଟଣିଟା ଏଇଟା ମଜା। ବାବା ବାବା, ମୁଁ ଖୁଆଇଦେବି। ହଁ, ହଁ, ଶୀତ ଦିନରେ ବି ଝାଳ। ଚାଲ, ଖାଇନେବା ଫଟାଫଟ। ତ ଖାଇ ପିଇ ପଳେଇ ଆସିଲୁ ଏବେ ବେଡ୍ ଉପରକୁ। ଆଉ ଥଣ୍ଡା ଲାଗୁଛି ଯେହେତୁ ପୁରା ଘୁଡ଼ି ଘୁଡ଼ାକି ବସିଯାଇଛେ କମ୍ବଳ ଫମ୍ବଳ। ବାବୁ ତାଙ୍କର ଗୋଟେ କ'ଣ ପ୍ଲାନିଂ ଚଲେଇଛନ୍ତି, ଗୋଟେ କ'ଣ ଆଗକୁ ଆଗକୁ କହୁଛନ୍ତି, ଭବିଷ୍ୟତରେ ଜଣେଇବି। ମୋତେ ବି କିଛି କହୁନାହାନ୍ତି ହେଲା। ହଁ, କହୁଛନ୍ତି ଗୋଟେ ବଢ଼ିଆ ଆମର ପ୍ଲାନିଂ କରୁଛି, ମୁଁ ତମକୁ ଭବିଷ୍ୟତରେ ଜଣେଇବି। ହଉ, ଠିକ୍ ଅଛି, ଭବିଷ୍ୟତରେ ଜଣେଇବ। ଆଉ ସିଏ ତାର ବଦମାସି ଚଲେଇଛି, ତାକୁ ଶୀତ ଫୀତ କିଛି ନାହିଁ। ଦେଖନ୍ତୁ, ସେମିତି ଖଣ୍ଡିଆ ଖଣ୍ଡିଆ ବୁଲିକି ପିନ୍ଧିକି ବୁଲୁଛି।
କିସ କରିବା? ପାପା ସିଏ ମତେ କହୁଛି ଲଡୁ କର, ପାପା କର, ସମସ୍ତ ଫଟୋ କର।
ହଁ, ତ ଆଜିର ମକର କେମିତି କ'ଣ ମନେଇଲୁ ଆପଣଙ୍କ ସହିତ ଆମେ ସେୟାର କଲୁ। ତ ଆଜି ଏବେ ପୁରା ଟାଇଟ୍ ହେଇଗଲୁଣି ବୁଲାବୁଲି କରିକି ଆସିକି।
ଏ।
ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।